ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ସ୍ମିତା ଗୁରୁମା। ତୁମେ କୋଉ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛେ। ଆଚ୍ଛା ପିଲେ, ଟିକେ କାଉ ଭଳିଆ ବୋବେଇବା। କା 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 କା। ଟିକେ କୋଇଲି ଭଳିଆ ବୋବେଇବା, କୁ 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 କୁ। ଟିକେ ପାରା ଭଳିଆ ବୋବେଇବା, ଟିକେ କୁକୁଡ଼ା ଭଳିଆ କାକା ହବା, କାକା କା କାକା କା କାକା କା କାକା କା। ଟିକେ ପିଲେ ବାଘ ଭଳିଆ ଗର୍ଜିବା। ଟିକେ କୁକୁର ଭଳିଆ ଭୁକିବା, ଭୋ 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 ଭୋ। କୁକୁର ଏମିତି ଭୁକେନି? ଭୋ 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 ଭୋ। ଗାଈ ଦେଖିଥିବ, ତୁମ ଘରେ ସବୁ ଗାଈ ଅଛନ୍ତି। ଗାଈ କେମିତି ଡାକିବ? ହମା ହମା ହମା। ଛେଳି ଥିବ, ଛେଳି କେମିତି ଡାକିବ? ମେ ମେ ମେ। ପିଲେ, ବିରାଡ଼ି ତୁମ ଘରେ ଅଛନ୍ତି ନା? ବିରାଡ଼ି ଦେଖିଥିବ, ବିରାଡ଼ି କେମିତି ଡାକିବ? ମ୍ୟାଉ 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 ମ୍ୟାଉ। ବିରାଡ଼ି ଡାକେନି? ହଉ ପିଲେ, ତାଳି ଟିକେ ମାରିଦବା। ଟିକେ ଡେଇଁ ପଡିବା, ଟିକେ ବସିଯିବା, ଟିକେ ଠିଆ ହେଇଯିବା, ଟିକେ ଚକା ଭଉଁରୀ ଖେଳିଦବା, ପୁଣି ବୁଲିଯିବା, ଟିକେ ଦୌଡ଼ି ଦୌଡ଼ି ଯିବା, ପୁଣି ଦୌଡ଼ି ଦୌଡ଼ି ଆସିବା, ନିଜ ସ୍ଥାନରେ ଠିଆ ହବା। ହାତ ଏମିତି କରିବା। ତୁମେ ମାମୁଁ ଘରକୁ ଯାଇଛ ଟି? କାହା ସାଙ୍ଗରେ? ମାମାଙ୍କ ସାଙ୍ଗରେ ଯାଅ। ସେଠି କଣ ଖେଳିବ? ଚକା ଭଉଁରୀ। ବୋଲିବା, ହାତ ଏମିତି କରିବା ସମସ୍ତେ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି। ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି। ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଆଉ ତ ବୋଲିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି। ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଇଟି ଆଉଥରେ, ଇଟି ଆଉଥରେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଚ୍ଛା ପିଲେ, ସେଦିନ ତୁମକୁ ପଢେଇଥିଲି ବଣରେ କେଉଁ କେଉଁ ପଶୁ ରହନ୍ତି। କୋଉ ପଶୁ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ। କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ। ଇଏ ହେଲେ ପଶୁ। ପଶୁଙ୍କର କେଇଟା ଗୋଡ? ଚାରିଟା ଗୋଡ। ପଶୁଙ୍କର କେଇଟା ଗୋଡ? ଚାରିଟା ଗୋଡ। କେତୋଟି ଲାଞ୍ଜ? ପଛପଟେ ଗୋଟିଏ ଲାଞ୍ଜ, ପଛପଟେ ଗୋଟିଏ ଲାଞ୍ଜ। ଆଜି ଆମେ ପଢିବା ପକ୍ଷୀ। ପକ୍ଷୀ କାହାକୁ କହିବା? ଯାହାର ଦୁଇଟି ଗୋଡ, ଦୁଇଟି ଡେଣା ଆଉ ଗୋଟିଏ ଥଣ୍ଟ। ଯୋଡ଼ି ଦୁଇଟି ଗୋଡ, ଦୁଇଟି ଡେଣା, ଗୋଟିଏ ଥଣ୍ଟ, ସିଏ ହେଲେ ପକ୍ଷୀ। ପକ୍ଷୀ କଣ କରେ? ତାକୁ କାହିଁ ବନାନ ପକ୍ଷୀ? ପକ୍ଷୀ ଏମିତି ଡେଣା ହଲେଇ ହଲେଇ ଉଡି ଉଡିକିରି ଯାଏ। ପକ୍ଷୀର କେଇଟି ଗୋଡ? ପକ୍ଷୀର ଦୁଇଟି ଗୋଡ, ଦୁଇଟି ଡେଣା, ଗୋଟିଏ ଥଣ୍ଟ। କୋଉ କୋଉ ପକ୍ଷୀ ବଣରେ ରହନ୍ତି? କାଉ, କୋଇଲି, କଜଳପାତି, ଶାଗୁଣା, ଚିଲ। କୁହ, କାଉ, କୋଇଲି, କଜଳପାତି, ଶାଗୁଣା, ଚିଲ। କୁହ, କାଉ, କୋଇଲି, କଜଳପାତି, ଚିଲ, ଶାଗୁଣା। କାଉ, କୋଇଲି, କଜଳପାତି, ଚିଲ, ଶାଗୁଣା। କାଉ କେମିତି ବୋବାଏ? କା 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 କା। କାଉର ରଙ୍ଗ କେମିତିଆ? କଳା। କାଉର ରଙ୍ଗ ହେଲା କଳା। କାଉ ସକାଳୁ ଆମକୁ ଉଠାଏନି? ସକାଳ ହେଲେ କାଉ ବୋବେଇବ କା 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 କା। ଆମେ କହେ ରାତି ପାଇଲା, କାଉ ରାବିଲାଣି। କାଉ କେମିତି ବୋବାଏ?
କା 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 କା। କାଉର ରଙ୍ଗ ହେଲା କଳା। କାଉର ରଙ୍ଗ ହେଲା କଳା। ପିଲେ, କୋଇଲି ଦେଖିଛ? କୋଇଲି ରଙ୍ଗ ସେଇ କଳା। କୋଇଲି କେମିତି ବୋବାଏ? କୁ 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 କୁ। କୋଇଲିର କେଇଟା ଡେଣା? ଦିଟା ଡେଣା। କେତୋଟି ଥଣ୍ଟ? ଏକଟି ଥଣ୍ଟ। ଥଣ୍ଟରେ ସେ କଣ କରନ୍ତି? ଥଣ୍ଟରେ ସେ ଖାଆନ୍ତି। ତୁମେ କୋଉଥିରେ ଖାଅ? ତୁମେ ହାତ ଦ୍ୱାରା ପାଟିରେ ଖାଅ। ତୁମେ ସବୁ ଭାତ, ଡାଲି, ରୁଟି ଦାନ୍ତ ଦ୍ୱାରା ଚୋବେଇ ଖାଅନି? କିନ୍ତୁ ପକ୍ଷୀ କୋଉଥିରେ ଖାଆନ୍ତି? ସେ ତାଙ୍କ ଥଣ୍ଟରେ ଖାଆନ୍ତି। ଆଚ୍ଛା, ସେ କୋଉଠି ରହନ୍ତି? ଆମେ କୋଉଠି ରହୁଛେ? ଆମେ ମାମା ବାବାଙ୍କ ପାଖେ ଘରେ ରହୁଛେ। ସେମାନେ କୋଉଠି ରହନ୍ତି? ସେ ଜଙ୍ଗଲରେ, ଗଛରେ ବସା କରି ରହନ୍ତି। କୋଉଥିରେ ବସା କରନ୍ତି? କାଠି କୁଟାରେ ସେ ବସା କରି ରହନ୍ତି। କୋଉଠି ରହନ୍ତି ସେମାନେ? ଗଛରେ, କାଠି କୁଟାରେ ଘର ତିଆରି କରି ରହନ୍ତି। ସେ କଣ ଖାଆନ୍ତି? ସେ ଗଛର ସବୁ ପାଚିଲା କୋଳି ସବୁ ଖାଆନ୍ତି, ପୋକ ଜୋକ ସବୁ ଖାଆନ୍ତି, ଜିଆ ଖାଆନ୍ତି, ପୋକ ଖାଆନ୍ତି, ଗଛର ପାଚିଲା ଫଳ ସବୁ ଖାଆନ୍ତି। ସେ କଣ କରନ୍ତି? ଏ ଡାଳରୁ ସେ ଡାଳ ଉଡ଼ି ବୁଲନ୍ତି। ସେ କୋଉଠି ବୁଲନ୍ତି ନା ଏ ଡାଳରୁ ସେ ଡାଳକୁ ସେମାନେ ଉଡ଼ି ବୁଲନ୍ତି। କୋଇଲିର କଣ୍ଠ ଆମକୁ ମଧୁର ଲାଗେ। କୋଇଲି ଯୋଉ ବୋବାଏ କୁ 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 କୁ, ଆମକୁ ମିଠା ଲାଗେ। କୋଇଲିର ସ୍ୱର ହଉଛି ମିଠା। କୋଇଲି ରଙ୍ଗ କଳା, କାଉର ରଙ୍ଗ କଳା, କଜଳପାତିର ରଙ୍ଗ କଳା। ଶାଗୁଣା କଣ ଖାଏ? ଶାଗୁଣା କଣ କରେ? ପଚା ସଢା ମାଂସ ସବୁ ଖାଏ। ଯୋଉ ପଚା ସଢା ମାଂସ ସବୁ ପଡିଥାଏ ତାକୁ ଖାଏ। ଚିଲ କଣ ଖାଏ? ଚିଲ ବି ସେଇଆକୁ ଖାଏ। ଚିଲ ସେଇ ପଚା ସଢା ମାଂସ ସବୁ ଖାଆନ୍ତି। ସେ କୋଉଠି ରହନ୍ତି? ସେମାନେ ଜଙ୍ଗଲରେ ରହନ୍ତି। କେମିତି ଘର କରନ୍ତି? କାଠି କୁଟା ସାହାଯ୍ୟରେ ଡାଳରେ ସେ ବସା କରି ରହନ୍ତି। କାଉର ରଙ୍ଗ କଳା, କୋଇଲି ରଙ୍ଗ କଳା, କଜଳପାତି ରଙ୍ଗ ବି କଳା। ଶାଗୁଣା ରଙ୍ଗ କେମିତିଆ କହିଲ? ମାଟିଆ। ଶାଗୁଣା ରଙ୍ଗ ହେଲା ମାଟିଆ। ଶାଗୁଣା କେମିତି ଡେଣା କରେ? ଏମିତି ଏମିତି ଉଡି ଉଡିକି ଶାଗୁଣା ଏମିତି ଯାଉଥିବ, ଉଡାଜାହାଜ ଭଳିଆ ଡେଣା କରି ଉଡି ଉଡି ଯାଉଥିବ। ଶାଗୁଣା କଣ ଖାଏ? ପଚା ସଢା ଖାଦ୍ୟ ଖାଏ। ତାହେଲେ ଶୁଣିଲ, ତାହେଲେ ଜଙ୍ଗଲରେ କେଉଁ କେଉଁ ପକ୍ଷୀ ରହନ୍ତି? କାଉ, କୋଇଲି, କଜଳପାତି, ଶାଗୁଣା, ଚିଲ। କାଉ, କୋଇଲି, କଜଳପାତି, ଶାଗୁଣା, ଚିଲ। କାଉ, କୋଇଲି, କଜଳପାତି, ଶାଗୁଣା, ଚିଲ। କାଉର ରଙ୍ଗ କଳା, କୋଇଲି ରଙ୍ଗ କଳା, କଜଳପାତି ରଙ୍ଗ ବି କଳା। କେତୋଟି ଗୋଡ଼ କାଉର? କେତୋଟି ଗୋଡ଼ କାଉର? ଦୁଇଟି ଗୋଡ଼। କେତୋଟି ଡେଣା? ଦୁଇଟି ଡେଣା। ଡେଣା ସାହାଯ୍ୟରେ ସେ କଣ କରେ? ଉଡେ। ଡେଣା ସାହାଯ୍ୟରେ ସେ ଉଡେ। ଏଠୁ ଯାଇ ସେଠି ବସିବ, ସେଠୁ ଯାଇ ସେଠୁ। କାଉ କେମିତି ରାବ ଦିଏ? କା କା କା। କାଉ କେତେବେଳେ ରାବ ପାଏ? ସକାଳୁ। ଆମେ କହୁନା ସକାଳ ହେଲା କାଉ ରାବିଲା। ସକାଳୁ ଭୋରୁ ଆସିକିରି ରାବିବ କା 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 କା। କୋଇଲି କେମିତି ରାବେ? କୁ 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 କୁ। କୋଇଲି କଣ୍ଠ ହେଲା ମଧୁର। ମନେ ରଖିଲ? ଜଙ୍ଗଲର ପକ୍ଷୀ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ। ଅ, ଆ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ। ଆଉ ଥରେ ବୋଲିବା। ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ। ଆଉ ଥରେ ବୋଲିବା। ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ। ଆଚ୍ଛା ପିଲେ, ମୁଁ ସେଦିନ କହିଥିଲି ମାମାଙ୍କର ବାବା ତୁମର କଣ ହେବେ? ଅଜା ହେବେ। ମାମାଙ୍କର ମା କଣ ହେବେ? ଆଈ ହେବେ। ମାମାଙ୍କର ଭାଇ କଣ ହେବେ? ମାମୁଁ ହେବେ। ଇଏ ଗଲା ମାମାଙ୍କର। ଆଜି ବାବାଙ୍କର ପଢିବା। ବାବାଙ୍କର ବାବା ତୁମର କଣ ହେବେ? ତୁମ ବାବା ଯାହାକୁ ବାବା ଡାକନ୍ତି, ତୁମେ ତାଙ୍କୁ କଣ ଡାକିବ? ଜେଜେ ବାପା। କଣ ଡାକିବ? ଜେଜେ ବାପା। ବାବା ଯାହାକୁ ମାମା ଡାକନ୍ତି, ତୁମେ କଣ ଡାକିବ? ଜେଜିମା। ଆଉ ବାବାଙ୍କର ସାନ ଭାଇଙ୍କି ତୁମେ ଡାକିବ କକା। ବାବାଙ୍କର ବାବା ହଉଛନ୍ତି ତୁମର ଜେଜେ ବାପା। ବାବାଙ୍କର ମା ହଉଛନ୍ତି ତୁମର ଜେଜିମା। ବାବାଙ୍କର ସାନ ଭାଇ ହେଲେ ତୁମର କକା। ମନେ ରଖିଲ? ବାବାଙ୍କ ମାଙ୍କର ବାବା ହେଲେ ଅଜା, ମାଙ୍କର ମା ହେଲେ ଆଈ, ମାଙ୍କର ଭାଇ ହେଲେ ମାମୁଁ। ବାବାଙ୍କର ବାବା ହେଲେ ଜେଜେ ବାପା, ବାବାଙ୍କର ମା ହେଲେ ଜେଜେମା, ବାବାଙ୍କର ସାନ ଭାଇ ହେଲେ କକା। ମନେ ରଖିଲ? ତୁମେ ମାମୁଁ ଘରକୁ କାହା ସାଙ୍ଗେ ଯାଅ? କାହା ସାଙ୍ଗେ? ମାମାଙ୍କ ସାଙ୍ଗେ ଯାଅ। ମାମୁଁ ଘରେ କିଏ ଅଛନ୍ତି? ଅଜା, ଆଈ, ମାମୁଁ। ଅଜା, ଆଈ, ମାମୁଁ। ବାବାଙ୍କ ଘରେ କିଏ ଅଛନ୍ତି? ବାବା, ମାମା, ଜେଜେବାପା, ଜେଜିମା, କକା। ଜେଜେବାପା, ଜେଜିମା, କକା। ମନେ ରଖିଲ? ଆଉ ଥରେ ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ। ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ। ଭାଉଜ, ପିଲାମାନଙ୍କୁ ଏଇ ପ୍ରକାର ପଢେଇବେ। ମାମୁଁ ଘର ପରିଚୟ ଦେବେ ଆଉ ବାବାଙ୍କର ପରିବାର ବିଷୟରେ ପରିଚୟ ଦେବେ। ହଉ ପିଲେ, ରହିଲି। ପୁଣି ଆରଥରକ କ୍ଲାସରେ ତୁମର ମୋର ଦେଖା ହବା।